ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମାରେ ଭରା ପାହାଡ଼, ଆଉ ସବୁଜ ରଙ୍ଗର ପାହାଡ଼ରେ ଘୋଡ଼େଇ ହୋଇଛି ଅଳସୀ ଫୁଲର ଚାଦର। ଅଳସୀ ଫୁଲକୁ ଚୁମୁଥିବା ପାହାଡ଼ିଆ ଦୁଷ୍ଟ ପ୍ରଜାପତିର ଅଙ୍ଗଭଙ୍ଗୀ ସୁନ୍ଦର ପରିବେଶକୁ ଅଧିକ ରୋମାଞ୍ଚିତ କରୁଛି। ପର୍ଯ୍ୟଟକ ହୁଅନ୍ତୁ ଅବା ପଥଚାରୀ, ସମସ୍ତଙ୍କ ଆଳସ୍ୟ ଭାଙ୍ଗିବାରେ ସମର୍ଥ ହେଉଛି କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିର ଅଳସୀ ଫୁଲର ସୌନ୍ଦର୍ଯ୍ୟ। ସବୁଜ ପାହାଡ଼ରେ ହଳଦିଆ ଚାଦର ପରି ଘୋଡ଼େଇ ହୋଇଥିବା ଅଳସୀ ଫୁଲର କ୍ଷେତ ଦେଖଣାହାରୀଙ୍କୁ ଆନମନା କରିବାରେ ବେଶ୍ ସମର୍ଥ। ଘାଟି ରାସ୍ତାରେ ସନ୍ତର୍ପଣରେ ଚଢ଼ୁଥିବା ଅବା ଓହ୍ଲାଉଥିବା ଲୋକେ ବେଳେବେଳେ ଅନ୍ୟମନସ୍କ ହୋଇପଡ଼ନ୍ତି ଏ ସୁନ୍ଦର ପରିବେଶକୁ ଦେଖି। ଘଡ଼ିଏ ନ ଦେଖି ରହିପାରନ୍ତି ନାହିଁ। ସକାଳର ପହିଲି ଖରାରେ ସବୁଜ ପାହାଡ଼ ଭିତରେ ଚିକ୍ ଚିକ୍ କରୁଥିବା ହଳଦୀ ରଙ୍ଗର ଦୃଶ୍ୟ ବେଶ ମନମୁଗ୍ଧକର ଲାଗେ, ଯେମିତି ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଥିବା ନୂଆ ବୋହୂଟିଏ ଅତି ସନ୍ତର୍ପଣରେ ହଳଦୀ ରଙ୍ଗର ଓଢ଼ଣା ଟାଣି ବସିଛି। କେନ୍ଦୁଝର ଜିଲ୍ଲାର କାଞ୍ଜିପାଣି ଘାଟି ଓ ବାଂଶପାଳ ବ୍ଲକରେ ଥିବା ପାର୍ବତୀୟ ଅଞ୍ଚଳ ଶୀତ ଋତୁ ଆଗମନ ପୂର୍ବରୁ ଏପରି ସୁନ୍ଦର ରଙ୍ଗରେ ସଜେଇ ହୋଇଥାଏ। ବର୍ଷା ଦିନରେ ପାହାଡ଼କୁ ଛୁଉଁଥିବା ବାଦଲର ଦୃଶ୍ୟ ଦର୍ଶକ ତଥା ପର୍ଯ୍ୟଟକଙ୍କୁ ଆମୋଦିତ କରୁଥିବା ବେଳେ ଶୀତର ଆଗମନ ପୂର୍ବରୁ କାଞ୍ଜିପାଣି ଘାଟି ହଳଦୀ ରଙ୍ଗରେ ସଜେଇ ହେବା ଦୃଶ୍ୟ ମନମୁଗ୍ଧକର କରିଥାଏ। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଦେଖଣାହାରୀ ଘଡ଼ିଏ ଅଟକି ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଭୁଲନ୍ତି ନାହିଁ। ଅଳସୀ ସତରେ ଶୀତୁଆ ସକାଳର ଆଳସ୍ୟ ଦୂର କରିବା ପରି ରୂପ ନେଇଥାଏ।